ଏଇଟା ହେଉଛି ପାରାଲିସିସ ପେସେଣ୍ଟ ଟଏଲେଟ ବେଡ଼। ଆମେ ଏ ବେଡ଼୍ରେ ମାନେ ଫ୍ୟାନ୍ ଅଛି, ବଲ୍ ଅଛି, ଏମର୍ଜେନ୍ସି ପାଇଁ କଲିଂ ବେଲ୍ ଆଉ ବେସିନ୍ ଅଛି ଫ୍ରେଶ୍ ହେବା ପାଇଁ। ଆଉ ଏଠି ଟଏଲେଟ୍ ସିଷ୍ଟମ୍ ଅଛି ବେଡ଼୍ରେ। ଆଉ ଆମ ବେଡ଼୍ଟାକୁ ଏମିତି ସିମ୍ପୁଲରେ ପେସେଣ୍ଟ ଆମର ରେଷ୍ଟ ନେଇପାରିବ। ଆଉ ଏଇ ସିଷ୍ଟମ୍ରେ ଆମର ପେସେଣ୍ଟ ଆମର ବସିପାରିବ କମ୍ଫର୍ଟେବଲି, ସେ ରେଷ୍ଟ ନେଇପାରିବ, ବସିପାରିବ। ତା ଏଇ ସିଷ୍ଟମ୍ ମାନେ ଏଇ ପୋଜିସନ୍ ନେଇକି ଆମର ଏଠି କମ୍ଫର୍ଟ ଲାଟ୍ରିନ୍ ସିଷ୍ଟମ୍ ଅଛି, ଯାହାଫଳରେ ସେଇ ବେଡ଼୍ରେ ଥାଇକି ମଧ୍ୟ ଆମର ସେଇଠି ଲାଟ୍ରିନ୍ ଯାଇପାରିବ। ଆଉ ଏଠି ପାଣି ଟାଙ୍କି ଅଛି, ପଲ୍ସ ମାରିଲେ ଆମର ପାଣି ଟାଙ୍କି କ୍ଲିଅର୍ ହେବ ସେଇଟା। ଆଉ ଏଠି ଏକ୍ସରସାଇଜ୍ କରିବା ପାଇଁ ଆମର ଏକ୍ସରସାଇଜ୍ କରିବା ପାଇଁ ଦୁଇଟା ରୁଲ୍ ଅଛି, ଯେଉଁଟା ବୁଲେଇଲେ ତାର ବ୍ଲଡ଼ ସର୍କୁଲେସନ୍ ହେବ। ଏଠି ଆମର ଫ୍ୟାନ୍ ସିଷ୍ଟମ୍ ଆଉ light system, calling bell system ଅଛି। 10-15 ହଜାର ଭିତରେ ବେଡ଼୍ଟି ପୁରା ଟୋଟାଲି ତିଆରି ହେଇଯିବ। ଆଉ ଏ ବେଡ଼୍ଟି ଆମର ମାନେ ସେପାରେଟ୍ ୱାର୍ଡ଼ କରିକି, ଯଦି ହସ୍ପିଟାଲରେ ସେପାରେଟ୍ ୱାର୍ଡ଼ କରାଯିବ, ମାନେ ୱାନ୍ ସାଇଡ଼୍ ପାରାଲିସିସ୍ ପେସେଣ୍ଟ ଆଉ ଅର୍ଥୋପେଡ଼ିକ୍ର ଯଦି ପେସେଣ୍ଟ ବହୁତ ମାସେ 2 ମାସ ପଡ଼ିକି ରହୁଛନ୍ତି, ସେମାନଙ୍କର ବେଡ଼୍ ସାଇଡ଼୍ ସୋର୍, ବେଡ଼୍ ସୋର୍ ସବୁ ହେଉଛି, ଇଏ କରୁଛି, ମାନେ ସେମାନେ ମୁଭମେଣ୍ଟ ହେଲେ ସେମାନେ ବେଡ଼୍ ସୋର୍ ହୋଇପାରିବନି। ଆଉ ଏଇଟା ଆମେ ଘରେ ବି ନିଜେ ତିଆରି କରିକି ଘରେ ବି ମାନେ ପେସେଣ୍ଟକୁ ଯୋଗାଇ ପାରିବା, ଯେଉଁମାନେ ଘରକୁ ଆମେ ଛାଡ଼ି ଦେଉଛୁ, ଇଏ କରୁଛୁ। ତାପରେ ପେସେଣ୍ଟ ଆମର ମାନେ ଖାସ କରି ଯଦି ହସ୍ପିଟାଲରେ ସେପାରେଟ୍ ୱାର୍ଡ଼ କରି, ଯେମିତି ଅର୍ଥୋପେଡ଼ିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ, ଯେମିତି ସବୁ ୱାର୍ଡ଼ ସବୁ ସେପାରେଟ୍ ଅଛି, ଯଦି ଏମିତି ବେଡ଼୍ ସବୁ ତିଆରି କରି ଆମେ ସେପାରେଟ୍ ଗୋଟେ କରିବା, ତାହେଲେ ପେସେଣ୍ଟମାନଙ୍କର ବହୁତ ହେଲ୍ପଫୁଲ୍ ହେବ।
ମୋ ଝିଅର ଏ ବେଡ଼୍ ଯେଉଁ ପାରାଲିସିସ ପେସେଣ୍ଟ ଟଏଲେଟ୍ ବେଡ଼୍ ଶୁଣିକି ବହୁତ ଖୁସି। ଯାହା ପାରାଲିସିସ ପେସେଣ୍ଟ ଶୁଣିକି ବହୁତ ଖୁସି ହେଇଥିବେ, ଯାହାକି ଏ ବେଡ଼୍ରେ ପାରାଲିସିସ ପେସେଣ୍ଟ ସବୁ କିଛି କରିପାରିବ ଆଉ ସେ ଅନ୍ୟ ଉପରେ କାହା ଉପରେ ଡିପେଣ୍ଡ କରିପାରିବେନି। ଏସବୁ ଯେଉଁ ଶଯ୍ୟାଶାୟୀ ପେସେଣ୍ଟ ହେଉ ବା ନ୍ୟୁରୋ ସର୍ଜରୀ ପେସେଣ୍ଟ ହେଉ ବା ଯେଉଁ ଅକର୍ମ ଗୋଡ଼ ୱାନ୍ ସାଇଡ଼୍ ପାରାଲିସିସ୍, ସେମାନେ ବହୁତ ଶୁଣିକିରି ଏ ବେଡ଼୍ ଯଦି ମିଡ଼ିଆ ମାଧ୍ୟମରେ ଜାଣିଲେ ବହୁତ ଖୁସି ହେବେ।
ହଁ, ସେ ଝିଅର ସଫଳତାରେ ମୁଁ ବହୁତ ଖୁସି, କାରଣ ସେ ପିଲାଟା ବହୁତ ଛୋଟବେଳେ ମୁଁ ତାକୁ ଦେଖିଛି ଏବଂ ସେ ସୁମିତ୍ରା ରାଉତ ବୋଲି ସେ ଯେଉଁ ଆମ ପିଲାଟା, ଆମ ଗାଁର ପିଲାଟି, ଆଉ ସେ ବହୁତ ସାଇନ୍ସ ଏକ୍ଜିବିସନ୍ ବି ମୁଁ ତାକୁ ଦେଖିଛି, ଭଲ ପୋଜିସନ୍ ରଖେ ସାଇନ୍ସ ଏକ୍ଜିବିସନ୍ରେ। ତାର ବହୁତ କ୍ରିଏଟିଭ୍ ଆଇଡ଼ିଆ ଅଛି, ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ସେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟି କରିଛି ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ବହୁତ ଖୁସି ଅଛି। ସ୍କୁଲ ସ୍ତରୀୟ, କଲେଜ ସ୍ତରୀୟ, ମାନେ ମୁଁ ଅନେକ ବହୁତ ଖୁସି ଅଛି। ଆଶୀର୍ବାଦ କରୁଛି। ଷ୍ଟେଟ୍ ଲେବୁଲରୁ ଆସିଛି। କଲିକତାରୁ ଗଲେ ସଫଳତା ଅନେକ ବିଜନେସ୍ ନେଇପାରିବେ, ଝିଅର ଟିକେ ଉନ୍ନତି ଆସିପାରିବ। ସେଥିପାଇଁ ଆମେ ଆଶୀର୍ବାଦ କରୁଛୁ।